ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ମାସିକ ରାଶିଫଳ କର୍କଟ ରାଶିର ଜୁଲାଇ ମାସ 2025କୁ। କର୍କଟ ରାଶି ଆପଣମାନଙ୍କର ଗ୍ରହ ସ୍ଥିତି ଆମେ ଯଦି ଦେଖିବା, ଏଠି ରାଶିରେ ଆପଣଙ୍କର ଯିଏକି ରହିବେ ବୁଧ, ତା ସାଥିରେ ଆପଣଙ୍କର ଏଠି ଦ୍ୱାଦଶ ଘରେ ବୃହସ୍ପତି ସହିତ ରବି, ତା ସାଥିରେ ଦ୍ୱିତୀୟରେ ରହିବେ କେତୁ ୱିଥ୍ ମଙ୍ଗଳ, ଅଷ୍ଟମରେ ରାହୁ ଏବଂ ଯାହାକି ନବମ ଘରେ ଶନି ଏବଂ ଶୁକ୍ର ନିଜେ ରହିବେ ଆପଣଙ୍କର ଏଠି ଏକାଦଶ ଘରେ। ଏ ଯେଉଁ ଗୋଚର ଫଳ ରହିଛି ଆପଣଙ୍କର, ମୁଖ୍ୟତଃ ରାହୁ ଏବଂ ମଙ୍ଗଳ ସାମ୍ନାସାମ୍ନି ରହିବେ। ଯେତେବେଳେ କି ମଙ୍ଗଳ ହେଉଛି ଆପଣଙ୍କ ରାଶିର ସବୁଠୁ ବଡ଼ ଉପକାରୀ ଗ୍ରହ, ଯେ ସିଏ ହେଉଛି ରାଶିର ପଞ୍ଚମ କୋଣ ଏବଂ ଦଶମ କେନ୍ଦ୍ର, that is one is profession, ଯାହାକି କର୍ମଘର, ଆଉ ଦ୍ୱିତୀୟଟି ହେଉଛି ବିଦ୍ୟା, ବୁଦ୍ଧି, ସନ୍ତାନ ଇତ୍ୟାଦି ଇତ୍ୟାଦି ଯେତେ ଶୁଭ କଥା ଅଛି। ହେଲେ ସେଇ ମଙ୍ଗଳ ହେଉଛି ଆପଣଙ୍କ ପାଇଁ ସବୁଠୁ ଏକାକୀ ରାଜଯୋଗ କାରକ ଗ୍ରହ, ଯାହାଙ୍କର ସ୍ଥିତି କେତୁଙ୍କ ସହିତ ରହିବା, ଦ୍ୱିତୀୟ ମାରକ ଘରେ ରହିବା, ସାମ୍ନାରେ ରାହୁ ଭଳି ବଡ଼ ଶତ୍ରୁର ସିଧା ନଜରରେ ରହିବା, କୋଉଠି ନା କୋଉଠି ସେ ଦୁର୍ବଳ ରହିବେ। ତ ଏଠି କର୍କଟ ରାଶି ସତର୍କ ରହିବେ, ଛୋଟ ମୋଟ ଦୁର୍ଘଟଣା ନିଶ୍ଚୟ ଏଡ଼ାଇ ଦିଆଯାଇ ନପାରେ। ଏସିଡିଟି ଲେବୁଲ ସହିତ ମାନସିକ ସ୍ତରରେ ଯେଉଁ କୁହନ୍ତି ଆଗ୍ରେସନ, ରାଗ ସ୍ୱଭାବ, କ୍ରୋଧ ସ୍ୱଭାବ, ଚିଡ଼ଚିଡ଼ାପଣ, ଏଗୁଡ଼ାକ ଅଧିକା ରହିବ। ଯେଉଁମାନଙ୍କର କିଛି କିଛି ରୋଗ ରିଲେଟେଡ୍ ଟୁ ବ୍ଲଡ୍ ଅଛି, ଯେମିତି ବ୍ଲଡ୍ ପ୍ରେସର ରହିଛି, ସେଠି ଅଧିକା ଟିକେ ରହିବ ପ୍ରଭାବଶାଳୀ। ତା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ଦାୟିତ୍ୱ ଏଠି ଯେ ଅନେକ ସମୟରେ ଏ ରାହୁ ମଙ୍ଗଳ, ଯାହାକୁ ଆମେ କହିଥାଉ ଅଙ୍ଗାରକ ଯୋଗ, ଅର୍ଥ ଇଏ ଗୋଟେ ଏତେ ଶୁଭ ଯୋଗ ହେଇନଥାଏ। ଏହାର ପ୍ରଭାବ ମଧ୍ୟ ଆପଣଙ୍କୁ ଅନେକ ସମୟରେ କିଛିଟା ଚୋରି ଭୟ, କିଛିଟା କ୍ଷୟକ୍ଷତିର କାରଣ ଏବଂ ଅଯଥା ଫାଇନାନ୍ସିଆଲ ଲସ୍, ଅଭାବୀ ପରିସ୍ଥିତି, ଏଗୁଡ଼ିକର ମଧ୍ୟ ନଜିର ରହିବ। ବିନା କାରଣରେ ବାରମ୍ବାର ମଧ୍ୟ ଖର୍ଚ୍ଚର ସ୍ଥିତି ଉପୁଜିବ। ଯେତେ ରୋଜଗାର କଲା ପରେ ବି ଆପଣଙ୍କୁ ଅଣ୍ଟିବ ନାହିଁ, କାହିଁକିନା ରୋଜଗାର ଘରର ଅଧିପତି ଆପଣଙ୍କର ଖର୍ଚ୍ଚ ଘରେ ରହିବ, ଯେଉଁଠି ଟଙ୍କା ପଇସା କାରକ ଗ୍ରହ ବୃହସ୍ପତି ଅଛନ୍ତି ଖର୍ଚ୍ଚ ଘରେ, ହେଲେ ଏଠି ଆଶାଠାରୁ ଅଧିକା ଖର୍ଚ୍ଚର ସ୍ଥିତି ରହିବ। ସେଥିରେ ଆପଣଙ୍କ ପାଇଁ ମଧ୍ୟ ଏଠି ଟିପ୍ସ ରହିଛି ଯେ ସପ୍ତମ ଘରର ଅଧିପତି, ଯାହାକି ବିଜନେସ୍, ଲାଇଫ୍ ପାର୍ଟନର, ତା ସାଥିରେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା କହିବା, ପର୍ସନାଲ ଲାଇଫ୍, ତାର ଅଧିପତି ଶନି ରହିବେ ଧର୍ମ ଘରେ ନବମରେ, ମାତ୍ର ସେଠିକି ରାହୁଙ୍କର ମଧ୍ୟ ଦୃଷ୍ଟି ରହିଛି, that is most negative Rahu. ତ ବେଳେବେଳେ ଯଦି ବିବାହ କରିସାରିଛନ୍ତି, ଜୀବନସାଥୀର ସ୍ୱାସ୍ଥ୍ୟ ବାଧା ହେବ। ଯେଉଁମାନେ କର୍କଟ ରାଶି, ତା ସ୍ତ୍ରୀ କିମ୍ବା ସ୍ୱାମୀ ତାର ଦେହ ଖରାପ ହେବା, ମନ ଖରାପ ହେବା, ସମ୍ପର୍କ ଖରାପ ହେବା, ଏସବୁର ନଜିର ରହିବ। ପ୍ରେମ କରୁଛନ୍ତି ପିଲାମାନେ, ଆଶାଠାରୁ ଅଧିକା ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେବ, ବିଶୃଙ୍ଖଳା ରହିବ, କେତେବେଳେ ମନ ମିଶିବନି। ବିବାହ କରିସାରିଛନ୍ତି, ବୈବାହିକ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେବ, ଯାହାକି ପର୍ସନାଲ ଲାଇଫରେ ମଧ୍ୟ ଅନେକ ସମୟରେ ଯେଉଁ ସକ୍ସେସ୍ ରହିବା କଥା, ଯେଉଁ ସଫଳତା ରହିବା, ଶାନ୍ତି ରହିବା କଥା, କୋଉଠି ରହିବନି। ସେଥିରେ ମଧ୍ୟ ବିଦ୍ୟା ଆଡ଼କୁ ଯିବା, ପିଲାମାନଙ୍କର ପାଠପଢ଼ା ଆଡ଼କୁ। ପାଠପଢ଼ା ଘରର ଅଧିପତି ଶୁକ୍ର ଏବଂ ମଙ୍ଗଳ। ସେଥିରେ ବିଦ୍ୟା ହେଉଛି ଶୁକ୍ର, ବୁଦ୍ଧି ହେଉଛି ମଙ୍ଗଳ। ଶୁକ୍ର ତ ଭଲ ଅଛନ୍ତି, ମାତ୍ର ବୁଦ୍ଧି ଘରର ଅଧିପତି ମଙ୍ଗଳଟା ଯେତେବେଳେ ବିଗିଡ଼ି ଯାଇଛି, ସେତେବେଳେ ପିଲା ଯେଉଁ କର୍କଟ ରାଶି ପିଲାମାନେ ବୁଦ୍ଧି ଗୁଡ଼ା ବିଗିଡ଼ି ଯିବ, ଅଯଥାରେ ବେଳେବେଳେ ଗଣ୍ଡଗୋଳିଆ ପରିସ୍ଥିତିରେ ପଶିଯିବେ, ଭୁଲ ଭାଲ କରିବା ପାଇଁ ବାଧ୍ୟ ହେବ, ମନ ସ୍ଥିର ରହିବନି। ତ ଆଶାଠାରୁ ଅଧିକା ଯେଉଁ କୁହନ୍ତି ରାଗ ସ୍ୱଭାବ ମଧ୍ୟ, କ୍ରୋଧ ସ୍ୱଭାବ ବୃଦ୍ଧି ହେବ। ସେଥିଲାଗି ନିଜ ଉପରେ ନିଜକୁ କନସେନ୍ଟ୍ରେଟ୍ କରି ରଖିବା, ଯେଉଁ ସ୍ଥିର ଭାବନା ରହିବା କଥା, ଗୋଟେ ନା ଗୋଟେ ରହିବ ନାହିଁ। ପ୍ରପର୍ଟି ବିଜନେସ୍, ପ୍ରପର୍ଟି ଯେଉଁମାନଙ୍କର ଜାଗା ବାଡ଼ି କିଣିବାର ଇଚ୍ଛା, ଘର ଦ୍ୱାର ଆରମ୍ଭ କରିବାର ଇଚ୍ଛା କିମ୍ବା ସେସବୁ ଜନିତ କିଛି ଯଦି ପ୍ଲାନିଂ ରହିଛି, ବିରତି ରୁହନ୍ତୁ। ସେଗୁଡ଼ିକ ଏଠି ଏତେ ସୁନ୍ଦର ରହିବ ନାହିଁ ଏ ମାସରେ, କାହିଁକିନା ମାସ ତମାମ ସେ ରିଲେଟେଡ୍ ଗ୍ରହ ବେଳେବେଳେ ଗଣ୍ଡଗୋଳିଆ ସ୍ଥିତିରେ ରହିବେ। ତା ସାଥିରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ। ଅନେକ ସମୟରେ ଯେତେକି ରୋଗ ଘରର ଅଧିପତି, ତା ସାଥିରେ ମଧ୍ୟ ଯେଉଁ କୁହନ୍ତି ଶତ୍ରୁ, ଅଧସ୍ତନ କର୍ମଚାରୀ ଏବଂ ସମାଜରେ ନିଜର ଉପସ୍ଥିତି, ପ୍ରତ୍ୟେକ ପରିବେଶରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିବାର ଯେଉଁ ସୁଯୋଗ, ଏସବୁରେ ଟିକେ ଟିକେ କମି ରହିବ। ସେଥିପ୍ରତି ଲକ୍ଷ୍ୟ ଦେବେ ଯେ ଆଶା ହିଁ ଦୁଃଖର କାରଣ, ଟିକେ ଆଶାକୁ କମ୍ ରଖିବେ। ମାନସିକ ସ୍ତରରେ ଆମେ ଏତେ ବ୍ୟସ୍ତିବ୍ୟସ୍ତ ହେବା ବି ଦରକାର ନାହିଁ, କାହିଁକିନା ରାଶିଫଳ ଗୋଟେ ହେଉଛି ସାଧାରଣତଃ କମନ୍ ଫର୍ ଅଲ୍, ଯେତେ କର୍କଟ ରାଶି ଅଛନ୍ତି। କିନ୍ତୁ ତା ଭିତରେ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ବଳିଆନ ଅଛି, କାହିଁକିନା ଯେଉଁମାନେ ସେଲିବ୍ରିଟି ସେମାନେ ବି କର୍କଟ ରାଶି ଅଛି, ହେଲେ ସେମାନଙ୍କର ତ ବେଳା ଏତେ ଖରାପ ପଡ଼ୁନି। ତ ସେଥିରେ ଆମେ ସିଧା କହିପାରିବା ଯେ ଭଗବାନଙ୍କର ସେଇ ଉକ୍ତିକୁ ଯିବା ଯେ "Do your duty properly", ନିଜ କର୍ମ ସଠିକ ଭାବରେ କର, ପରିଶ୍ରମ ଅନୁସାରେ ଫଳ ମିଳିବ। କାହାକୁ ଜଲ୍ଦି ମିଳୁଛି, କାହାକୁ ଲେଟ୍ରେ ମିଳୁଛି। ବେଳା ଭଲ ଥିଲେ ଜଲ୍ଦି ମିଳେ, ବେଳା ଖରାପ ଥିଲେ ଟିକେ ବିଳମ୍ବରେ ମିଳେ, କିନ୍ତୁ କର୍ମଫଳ ନିଶ୍ଚୟ ପ୍ରାପ୍ତି ହୁଏ। ସେଥିଲାଗି ଆମର ଦାୟିତ୍ୱ ରହିଛି ଯେ ପୂର୍ଣ୍ଣ ଭଗବାନଙ୍କୁ ବିଶ୍ୱାସ କରି, ଭରସା କରି ଆଗକୁ ବଢ଼ିବା, କିଛିଟା ପ୍ରତିକାର ନେବା। ଯେତେବେଳେ ଅଷ୍ଟମରେ ରାହୁ, ଦ୍ୱିତୀୟରେ କେତୁ, ଏମାନେ ହେଉଛନ୍ତି ମାରକ ଘରେ ଅଛନ୍ତି। ପ୍ରଥମ ଦାୟିତ୍ୱ ପ୍ରତ୍ୟେକ ଦିନ ଚନ୍ଦନ ଟିକେ ଲଗେଇବେ, ଚନ୍ଦନ କାଠି ଖଣ୍ଡେ ଭଗବାନ ଶିବଙ୍କ ମନ୍ଦିରରେ ଦାନ କରି ଡୋନେଟ୍ କରିଦେବେ। ତା ସାଥିରେ ଆପଣ ଚନ୍ଦନ ଚେର କିମ୍ବା ଚନ୍ଦନ କାଠି ଖଣ୍ଡେ ତାକୁ ତାବିଜ କରି ଲଗେଇ ପାରିବେ ଏବଂ ମୁଣ୍ଡ ପାଖରେ ଶୋଇଲା ବେଳେ ଖଣ୍ଡେ ମୟୂର ଚନ୍ଦ୍ରିକା ରଖିବେ, କାହିଁକିନା ଦୁଃସ୍ୱପ୍ନ ମଧ୍ୟ ଆସିବ, ବିନା କାରଣରେ ଭୟାନକ ସ୍ୱପ୍ନ ଆସିବ, ମନ ଟିକେ ଭୟ ଭୟ ରହିବ। ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ତ ନିହାତି ଜରୁରୀ। ତା ସାଥିରେ ମେଜରିଟି ଟାଇମ୍ ଧଳା କଲର୍ର ବସ୍ତ୍ର ପିନ୍ଧିବା, ହ୍ୱାଇଟ୍ କଲର୍ ସହିତ ଅଧିକା ରହିବା ତା ମଧ୍ୟ ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, କର୍କଟ ରାଶି, ଇଏ ଥିଲା ଆପଣଙ୍କର ସମ୍ୟକରେ ଏ ମାସର ରାଶିଫଳର କଥା। ଯଦି ଭଲ ଲାଗିଛି ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ ବନ୍ଧୁବାନ୍ଧବରେ, ଯେଉଁମାନେ ନୂଆ ନୂଆ ଅଛନ୍ତି ସେମାନେ ବି ଜାଣନ୍ତୁ କିଛି କିଛି ଏଇଭଳିଆ ମଧ୍ୟ ଆପଣଙ୍କୁ ନୂଆ ନୂଆ କଥା ଶୁଣିବାକୁ ମିଳିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।